ଡଙ୍କ ରାଇ ପାଇଁ ଆମକୁ ଏହିସବୁ ସାମଗ୍ରୀ ଆବଶ୍ୟକ: କଖାରୁ ଶାଗ, କଖାରୁ, ଆଳୁ, କିଛି ନଡ଼ିଆ। କଡ଼େଇଟି ଗରମ ହେଇ ଆସିଲାଣି। ଏଥିରେ କିଛି ସୋରିଷ ତେଲ ପକାଇଦେବା। ମୁଁ ଏଥିରୁ 2ରୁ 3 ଚାମଚ ସୋରିଷ ତେଲ ୟୁଜ୍ କରୁଛି। କିଛି ଫୁଟଣ ପକାଇଦେବା। ଫୁଟଣଟି ଭଲ ଭାବରେ ଫୁଟିବାକୁ ଦେବା। ଏବେ ଆମେ ବାଟିଥିବା ମସଲାକୁ ଦେଇଦେବା। ମୁଁ ଏଥିରେ ସୋରିଷ ବାଟଣ ୟୁଜ୍ କରିଛି। ଏବେ କିଛି ହଳଦୀ ଦେଇଦେବା। ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ପରିବା ପକାଇଦେବା। ଏବେ ଭଲ ଭାବରେ ମସଲା ସହିତ ପରିବା ସବୁକୁ ମିକ୍ସ କରିଦେବା। ଏବେ କଖାରୁ ଡଙ୍କ ଶାଗ ଦେଇଦେବା। ଏବେ ମିକ୍ସ କରିଦେବା। ଏବେ ଭଲ ଭାବରେ ଆମର ମସଲା ସହିତ ଶାଗ ପରିବା ସବୁ ମିକ୍ସ ହେଇଯାଇଛି। ଲୁଣ ପକାଇଦେବା। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇ ପାରିବେ। ଏବେ ବାଟିଥିବା ମସଲାର ପାଣିକୁ ଟିକେ ଦେଇଦେବା। ଏବେ ନଡ଼ିଆ କୋରା ଟିକେ ଦେଇଦେବା। ଏବେ ସିଝିବା ପାଇଁ ଢାଙ୍କୁଣୀ ଘୋଡ଼େଇ ଦେବା। ଆମର କଖାରୁ ଡଙ୍କର ରାଇଟି ଏବେ ସିଝି ଆସିଛି। ଆକୁ ଆମେ ଏମିତି 2 ମିନିଟ୍ ପର୍ଯ୍ୟନ୍ତ ଖୋଲାରେ କିଛି ସମୟ ସିଝେଇ ଦେବା। ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ଆମର କଖାରୁ ଡଙ୍କ ରାଇ ପ୍ରସ୍ତୁତ ହେଇଯାଇଛି। ଗୋଟିଏ ପ୍ଲେଟ୍କୁ ସର୍ଭ କରିନେବା।
ଆପଣ ଏହାକୁ ଭାତରେ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଆପଣଙ୍କୁ ଯଦି ମୋର ଏ ରେସିପିଟି ଭଲ ଲାଗିଛି, ତାହେଲେ ଆପଣ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଯଦି ମୋର ରେସିପିଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ସବସ୍କ୍ରାଇବ୍ କରିପାରନ୍ତି, ଲାଇକ୍ କରିପାରନ୍ତି, ସେୟାର ବି କରିପାରନ୍ତି।